ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିର ମହ। ଜୟ ଜଗନ୍ନାଥ। ବେଢ଼ା ପରିକ୍ରମା। ଆମର ଅସ୍ଥିର ମନ, ଅଭାବୀ ମନ ଭାବଜଗତରେ ପ୍ରବେଶ କରିବା ପାଇଁ ପ୍ରଭୁଙ୍କ ପାଦପଦ୍ମ ତଳେ, ପ୍ରଭୁଙ୍କର ପଦ୍ମ ପଦାରବିନ୍ଦ ଚାରିପଟେ ପରିକ୍ରମା କରିବାକୁ ଯାଉଛି। ପରିକ୍ରମା କରି କରି ଆମେ ପହଞ୍ଚି ଯାଇଛେ ପତିତ ପାବନ ଭଗବାନଙ୍କ ପାଖରେ, ଯାହାକୁ ପତିତ ପାବନ କହୁଛେ। କେବଳ ଆଖି ଦୁଇଟି ହେଉଛି ତାଙ୍କର ସର୍ବସ୍ୱ। ହାତ ନାହିଁ, ଲୁଚି ଯାଇଛି, ପେଟ ଲୁଚି ଯାଇଛି, ପାଦ ଲୁଚି ଯାଇଛି, କେବଳ ଆଖି ଦୁଇଟି, ଯାହାଙ୍କୁ ଦେଖି ଗଦଗଦ ହେଇକିରି ବାହାରେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅପୂର୍ବ ଭାବନାର ପରିକଳ୍ପନାରେ ପ୍ରଣାମ ଜ୍ଞାପନ କରନ୍ତି। ଜଗନ୍ନାଥଙ୍କର ଆଖି ସର୍ବସ୍ୱ ଦେବତା। ତ୍ରେତୟା ଦ୍ୱାପର ଯୁଗରେ ଭଗବାନ ମାନବ ଶରୀର ଧାରଣ କରି ଆସିଲେ, କିନ୍ତୁ କଳିଯୁଗରେ ଖର୍ବ ଶରୀର, କେବଳ ଆଖି ଦୁଇଟି। ସେ ଆଖି ଦୁଇଟି ହେଉଛି ତାଙ୍କର ବ୍ରହ୍ମ। ଓଡ଼ିଆ ଜାତିର ବରେଣ୍ୟ ମହାପୁରୁଷମାନେ, ପଞ୍ଚସଖା ଯୁଗର ସିଦ୍ଧ ସାଧକମାନେ ଆଖିକୁ ନେଇ କେତେ କଥା କହିଛନ୍ତି। ଆଖି ଜ୍ଞାନଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଅଚ୍ୟୁତି ପାମରର ଆଖି ନାହିଁ, କାହୁଁ ପାଇବ ସେ କଳା ନାହିଁ। ତେଣୁ ଆଖି ସର୍ବସ୍ୱ ଦେବତା ହେଉଛନ୍ତି ଚକା ଆଖି। ଆଖି ସର୍ବସ୍ୱ ଦେବତା ହେଉଛନ୍ତି ଚକା ନୟନ। ଆମ ଚର୍ମ ନୟନ ସେ ଚକା ନୟନକୁ ଦର୍ଶନ କରି କୃତାର୍ଥ ହେଇଯାଉ, ଅହୋଭାଗ୍ୟ ମନ କରୁ। ଆମ ପଦ୍ମଜ କଣ୍ଠରୁ ଭାସି ଉଠୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଅତୀତରେ ଆସିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଏପରି ପଣ୍ଡିତ ନ ଭୂତ ନ ଭବିଷ୍ୟତି। କୁହାଯାଏ ଭଗବାନ ଶଙ୍କର ଶଙ୍କରାଚାର୍ଯ୍ୟଙ୍କ ଅବତାର ନେଇ ଆସିଥିଲେ। ସମଗ୍ର ଭାରତବର୍ଷର ଆକୁମାରୀ ହିମାଚଳ ପରିକ୍ରମା କଲେ, କେଉଁଠି ବ୍ରହ୍ମ ଅଛନ୍ତି ବୋଲି ଜାଣିପାରିଲେ ନାହିଁ। ବ୍ରହ୍ମଙ୍କର ସାମାନ୍ୟତମ ସ୍ଥିତି କେଉଁ ସ୍ଥାନରେ ଉପଲବ୍ଧି କରିପାରିଲେ ନାହିଁ। ଆଗେଇ ଆସିଲେ ପବିତ୍ର ପୁରୁଷୋତ୍ତମ ଧାମ ପୁରୀ। ଯେତେବେଳେ ଦେଖିଦେଲେ ବଡ଼ଦାଣ୍ଡରେ ଠିଆ ହେଇ ଏହି ପତିତ ପାବନ ବିଗ୍ରହ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଅପରୂପ ଲାବଣ୍ୟମୟ ନୟନାର ବିନ୍ଦ ଦର୍ଶନ କରିଦେଲେ ନା, ଗଦଗଦ ହେଇଗଲେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋର ବ୍ରହ୍ମାର ମରପତି ଗଣେ ସାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଗଦଗଦ ହିଁ କହିଥିଲେ। ପତିତ ପାବନ ବିଗ୍ରହ ଏ ଦାରବୀ ତନୁ ନୁହଁ, ଇଏ ଦୁଃଖ ଦାରୁଣ ଦୁଃଖ, କିନ୍ତୁ ଦାରୁଣ ଦୁଃଖକୁ ପ୍ରଶମନ କରିଦିଅନ୍ତି। ଠିକ୍ ପତିତ ପାବନ ବିଗ୍ରହ ତଳେ, ସିଂହାସନ ତଳେ ଯେଉଁଠି ପୂଜା ପଣ୍ଡାମାନେ ବସିଥାନ୍ତି, ପଣ୍ଡାମାନଙ୍କର ଆସ୍ଥାନ ଥାଏ, ତାଙ୍କରି ପାଖରେ ଦେଖିବ ଗୋଟିଏ ନୃସିଂହ ବିଗ୍ରହ। କୁହାଯାଏ ଜଗନ୍ନାଥ ଯେମିତି ଆଶ୍ଚର୍ଯ୍ୟ, ତାଙ୍କର ଦେଉଳ ସେମିତି ଆଶ୍ଚର୍ଯ୍ୟ, ତାଙ୍କର ନୀତି ସେମିତି ଆଶ୍ଚର୍ଯ୍ୟ, ତାଙ୍କ ଲୀଳା ସେମିତି ଆଶ୍ଚର୍ଯ୍ୟ, ତାଙ୍କର ନାମ ସେମିତି ଆଶ୍ଚର୍ଯ୍ୟ, ତାଙ୍କ ଧାମ ସେମିତି ଆଶ୍ଚର୍ଯ୍ୟ। କୁହାଯାଏ ହାତେ ଦେଉଳରେ 22 ହାତେ ଦିଅ। କିଏ ଦେଖିଛ? ଯଦି ନ ଦେଖିଛ ପୁରୀ ଆସ। ଇଏ ହେଉଛି ପଣ୍ଡାମାନଙ୍କର ଭକ୍ତମାନଙ୍କୁ ଆହ୍ୱାନ। ହାତେ ଦେଉଳ 22 ହାତେ ଦିଅ, କେମିତି କଥା, କି ଆଶ୍ଚର୍ଯ୍ୟ କଥା। ଆପଣ ଗଲେ ଦେଖିବେ, ଉଚ୍ଚାଟା ହେଉଛି ହାତେ, ଏପଟେ 11 ହାତ, ସେପଟେ 11 ହାତ, 22 ହାତେ ଦିଅ ନୃସିଂହ ଭଗବାନ। ଡମ୍ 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 ଡାରୁ ଦଣ୍ଡଂ ରଡ଼ପି ରଡ଼ ରଡ଼ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟಂ ଦଶନଖ ନଖକಂ ଶଙ୍କ ଶଙ୍କାକ୍ଷ କାକ୍ଷಂ ଶଙ୍କାକ୍ଷଂ ବାଦ୍ୟନାଦମ ରହ ରହରୁରୁହ ପାତୁ ମାଙ୍ଗନାର ସିଂହମ। ଶ୍ରୀ ନୃସିଂହ ଭଗବାନ କେତେବେଳେ ଜନ୍ମ ହୋଇଥିଲେ ଭଗବାନ? ଯେତେବେଳେ ପୁଅ କହୁଛି ଅଛନ୍ତି ହରି, ବାପ କହୁଛି ହରି ବୋଲି କେହି ନାହାନ୍ତି। ବାପ ପାଖରେ ଅବିଶ୍ୱାସ, ପୁଅ ପାଖରେ ବିଶ୍ୱାସ। ଇଏ ପୁଅର ବିଶ୍ୱାସକୁ ପ୍ରତିଷ୍ଠିତ କରିବା ପାଇଁ, ବାପର କଥାକୁ ଅପ୍ରମାଣିତ କରିଦେବା ପାଇଁ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, ସ୍ତମ୍ଭର ଅନ୍ତରାଳରୁ ନୃସିଂହ ଭଗବାନ ଉଦୟ ହେଲେ। ଭୟଙ୍କର ଭୀମ ଗର୍ଜନ କରି ଭଗବାନ ଉଠିଲେ। ଦିନ ହେଇନି କି ରାତି ହେଇନି, ସନ୍ଧ୍ୟାବେଳ। ଇଏ ମାଗିଥିଲା ଦିନରେ ମରିବିନି କି ରାତିରେ ମରିବିନି, ଦିନ ହେଇନି କି ରାତି ହେଇନି, ସନ୍ଧ୍ୟାବେଳେ ଜନ୍ମ ହେଲେ। ଇଏ ମାଗିଥିଲା ନର କି ବାନର କି ପଶୁ ହାତରେ ମରିବି ନାହିଁ, ଉପରଟି ପଶୁ ତଳଟି ନର।
ଉପରଟି ସିଂହ, ତଳଟି ନର, ନରସିଂହ ବିଗ୍ରହ। ପଚାରିଲେ, ହିରଣ୍ୟକଶିପୁ କୋଳରେ ଧରିଛନ୍ତି ନୃସିଂହ। କହିଲେ, କ'ଣ ମାଗିଥିଲୁ? ନା ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ନା ମୁଁ ଦେଖ, ଉପରଟି ମୋର କ'ଣ? ନା ସିଂହ। ତଳଟି କ'ଣ? ନା ନର। ନା ମୁଁ ନରରେ ଯିବି? ନା ନା। ନା ପଶୁରେ ଯିବି? ନା ନା। ନା କ'ଣ ଯିବି? ନା ନର ଆଉ ପଶୁ ମିଶିକିରି ଅଛୁ, ମାରିପାରିବି ନା ନାହିଁ? ନା ହଁ। ନା ତାହେଲେ ତୋତେ ମାରିଦେବି। ନା ମାରିପାରିବୁନୁ। ନା କାହିଁକି? ନା ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ନା ଆଚ୍ଛା, ଅସ୍ତ୍ରରେ ମରିବୁନୁ କି ଶସ୍ତ୍ରରେ ମରିବୁନୁ? ନା ଦେଖ, ଏଇଟା ମୋର ନଖ, ଇଏ ନଖ ଅସ୍ତ୍ରରେ ଯିବ ନା ନାହିଁ? ନା ଶସ୍ତ୍ରରେ ଯିବ ନା ନାହିଁ? ଇଏ ନଖ ଦ୍ୱାରା ତୋତେ ବିଦୀର୍ଣ୍ଣ କରିବି, ମାରିପାରିବି ନା ନାହିଁ? ନା ମାରିପାରିବୁ। ନା ପୁଣି କ'ଣ କହୁଛୁ? ନା ତଥାପି ମାରିପାରିବୁନୁ ମୋତେ। ନା କାହିଁକି? ନା ଦିନରେ ମରିବିନି କି ରାତିରେ ମରିବିନି। ନା ଆକାଶକୁ ଟିକେ, ପଶ୍ଚିମ ଆକାଶକୁ ଚାହଁ, କ'ଣ ଏଇଟା? ନା ଏଇଟା ସନ୍ଧ୍ୟା। ସନ୍ଧ୍ୟା ମାନେ? ନା ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି। ସୂର୍ଯ୍ୟ ଅସ୍ତ ହେଲା ପରେ ରାତି ଆସିଛି ନା ନାହିଁ? ଦିନ ଯା ପଳେଇ ଯାଇଛି ନା ନାହିଁ? ନା ଏଇଟା କ'ଣ? ନା ସନ୍ଧିକ୍ଷଣ। ନା ଏଟାକୁ ଦିନ କହିବା ନା ନାହିଁ? ନା ରାତି କହିବା ନା ନାହିଁ? ମାରିପାରିବି ନା ନାହିଁ? ନା ହଁ, ମାରିପାରିବୁନି। ତଥାପି ମାରିପାରିବୁନୁ। ନା କାରଣ? ନା ଘରେ ମରିବିନି କି ବାହାରେ ମରିବିନି, ଦୁଆର ବନ୍ଧରେ। ଗୋଟେ ଗୋଡ଼ ଏପଟେ, ଗୋଟେ ଗୋଡ଼ ସେପଟେ, ସ୍ତମ୍ଭ ଭିତରେ ଆବିର୍ଭାବ ହେଲେ ଭଗବାନ, ସନ୍ଧିକ୍ଷଣର ଦେବତା। ତେଣୁ ପାପ ପୁଣ୍ୟର ବିଚାର କରିବା ପାଇଁ ନିକିତ ଧରିକିରି ବସିଛନ୍ତି ଭଗବାନ, କଳିଯୁଗର ଦେବତା ଶ୍ରୀ ନୃସିଂହ। ଅନ୍ୟ ଯେତେ ଦେବତା ପୂଜା ହେବ, ସବୁ ଦେବତାଙ୍କର ପୂଜାର ପ୍ରଥମରେ ଆପଣ ଦେଖିବେ କାହାର ପୂଜା? ଗଣପତି ଭଗବାନଙ୍କର। ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା। ଜଗନ୍ନାଥ ମହାପ୍ରଭୁଙ୍କର ପୂଜାରେ ଆଗ ନୃସିଂହ ପୂଜା, ବ୍ୟତିକ୍ରମ ଦେବତା। ସେଇ ନୃସିଂହ ହେଉଛନ୍ତି 22 ପାହାଚର ମାଲିକ, ଠିକ୍ ପତିତପାବନଙ୍କ ସାମ୍ନାରେ ଅଛନ୍ତି। ଜୟ ନୃସିଂହ, ଜୟ ଜଗନ୍ନାଥ। ପତିତ ପାବନ ବିଗ୍ରହ, ଯେଉଁ ବିଗ୍ରହକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାହିଁଲେ, କହିଥିଲେ, ହେ ଜଗନ୍ନାଥ, ମୋ ନେତ୍ରପଥଗାମୀ ହୁଅନ୍ତୁ, କାହିଁକିନା ତମ ନୟନରେ ମୋ ଚର୍ମ ନୟନ ମିଶାଇ ଦେଉଛି। ବ୍ରହ୍ମ ବୋଲି ଯାହାକୁ ବିଚାର କରୁଛି, ବ୍ରହ୍ମ କେବଳ ତମ ଆଖିରେ ଅଛି ପ୍ରଭୁ, ପେଟ ଭିତରେ ନାହିଁ। ଯେଉଁ ଆଖି ଦୁଇଟା ଦେଖିଦେଲେ ବ୍ରହ୍ମ ଧାରଣା ଆମ ଭିତରେ ପଳେଇ ଆସେ। ବ୍ରହ୍ମର ଅବଗଣନା ଆମ ଭିତରେ ଗଣିତ ମାନେ ଗଣିପାରେ, ଆମେ ଚିହ୍ନିପାରେ, ଜାଣିପାରେ ଭଗବାନଙ୍କୁ। ସେ ଆଖି ହେଉଛି ବ୍ରହ୍ମ, ଆଖି ସର୍ବସ୍ୱ ଦେବତା। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଠିକ୍ ତାଙ୍କ ତଳେ ଦେଖିବେ ନଦୀ ବା ସମୁଦ୍ର, ସମୁଦ୍ର କୂଳରେ ଡଙ୍ଗାଟିଏ, ତା ପାଖରେ ଚାରିଜଣ ସିଦ୍ଧ ସାଧକ, ଓଡ଼ିଆ ମାଟିର ବରେଣ୍ୟ ବରପୁତ୍ର ମୁନୀନ୍ଦ୍ର ଯୋଗୀନ୍ଦ୍ର ଚାରିଜଣ ଠିଆ ହେଇଛନ୍ତି। ଡଙ୍ଗାଟି ଲାଗିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ଇଏ କ'ଣ ଚିହ୍ନ? ଅର୍ଥ ଅନେକ ଅତୀତରେ ଯେତେବେଳେ ସାଧବ ପୁଅମାନେ ବା ବଣିଜ କରି ଯାଉଥିଲେ, ଜଳପଥରେ ଯାତ୍ରା ଆରମ୍ଭ କରି ଦେଶ ବିଦେଶରୁ ନାନା ପଣ୍ୟଦ୍ରବ୍ୟ ବୋହି ଆଣୁଥିଲେ ଉତ୍କଳୀୟ ବେପାରୀ ବଣିଜମାନେ, ସେତିକି ବେଳେ ଯଦି ସମୁଦ୍ର ଭିତରେ ଝଡ଼ ବତାସ ଆସିଲା, ପ୍ରଳୟ ଆସିଲା, ବନ୍ୟା ବାତ୍ୟା ଆସିଲା, ଅସହ୍ୟ ଅବସ୍ଥା ହେଲା, ସେମାନଙ୍କର ସାହା ହେଉଛନ୍ତି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ। ଏମିତି ଗୋଟିଏ ଅବସ୍ଥାରେ ପଣ୍ୟଦ୍ରବ୍ୟ ବୋହିକିରି ଆଣିଲା ବେଳେ ଓଡ଼ିଆ ମାଟିର ବରେଣ୍ୟ ବଣିକ ପୁଅ ଯେତେବେଳେ ଡାକିଲେ, ପ୍ରଭୁ ରକ୍ଷା କର, ବର୍ଷା କୁଆଡ଼େ ଗଲା, ଚୂଡ଼ାରେ ଲାଗିଛି ତାଙ୍କର ନାଁ, ସେ ନାଁ ପାଖରେ ଅଛନ୍ତି ଚାରିଜଣ ସୈନିକ ସନ୍ନ୍ୟାସୀ। ସେ ସନ୍ନ୍ୟାସୀମାନେ ପତିତ ପାବନ ଭଗବାନ ବିଗ୍ରହଙ୍କ ବିଷୟରେ କହୁଛନ୍ତି, ଯାଅ ଏଠାରୁ ଅନତି ଦୂରରେ ଗଲେ ତେବେ ଜଗନ୍ନାଥଙ୍କୁ ଦେଖ ଦର୍ଶନ କରିବ, ତାଙ୍କ ନାଁ ପତିତ ପାବନ। ଯେ ପଡ଼ି ଯାଉଥିବ, ଯେ ପଡ଼ି ପଡ଼ି ଯାଉଥିବ, ତାକୁ ଉଠେଇବାକୁ କେହି ନଥିବେ, ଯେ ତଳକୁ ପଡ଼ି ଯାଉଥିବ, ଅଧୋଗତି ହେଉଥିବ, ତାକୁ ଉଦ୍ଧାର କରିବା ପାଇଁ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ଏ କଳିଯୁଗର ଧାମ ମାମକମ୍ ଏହି ପୀଠରେ ବିରାଜମାନ କରିଛନ୍ତି। ଯାଅ ତୁମେ ଅନାଶଙ୍କିତ ଚିତ୍ତରେ ଯାଅ, ଆଉ ଶଙ୍କା କର ନାହିଁ। ମା ଭଇ, ମା ଭଇ, ମା ଭଇ, ଭୟ କରନା, ଭୟ କରନା, ଭୟ କରନା। ସେମାନେ ଆସି ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କୃତାର୍ଥ ହେଇଥିଲେ। ତାର ଗୋଟେ ସାମାନ୍ୟ ଚିତ୍ର ଆପଣ ଦେଖିବେ। ଅନେକ ଲୋକ ୟାକୁ ଦେଖି ଜାଣିପାରନ୍ତିନି ଏ କ'ଣ। ମଦୀୟ ଗୁରୁ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ପ୍ରଣୀତ ସୁନ୍ଦର କଥା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ଏ ଚାରିଜଣ ଏଠି ବିରାଜମାନ କରିଅଛନ୍ତି। ସୁନ୍ଦର ଏକ ଅବୟବ, ସୁନ୍ଦର ରୂପ, ଲେଙ୍ଗୁଟି ମାତ୍ର ତାଙ୍କ ସର୍ବସ୍ୱ। ଦେହରେ କୌଣସି ଏକ ଉତ୍ତରୀୟ ନାହିଁ, ଖାଲି ଲେଙ୍ଗୁଟି ପିନ୍ଧିଛନ୍ତି। ସେ ଲେଙ୍ଗୁଟି ମାତ୍ର, ଆଉ କିଛି ନାହିଁ, କୌପିନି ମାତ୍ର। ପଚରାଗଲା ଭାରତୀୟ ଧର୍ମଧାରାରେ ସାଧୁସନ୍ଥମାନଙ୍କୁ, ଓ ସାଧୁସନ୍ଥଗଣ, ଆପଣ କହିପାରିବେ ଇଏ ଜଗତରେ ସବୁଠାରୁ ଭାଗ୍ୟବାନ ପୁରୁଷ କିଏ, ଯାହାର କୋଟି କୋଟି ସମ୍ପତ୍ତିର ମାଲିକ? ନା ନା। ନା ଯିଏ ତୁଳିତଳ୍ପ ଗଦିରେ ରହୁଛି? ନା ନା। ନା ଯିଏ ଦିବ୍ୟଶାଳୀ ଅନ୍ନ ଖାଉଛି? ନା ନା। ନା ଯିଏ ଭଲ କୋଠାରେ ଅଛି? ନା ନା। ଯାହାକୁ ସମସ୍ତେ ମାନୁଛନ୍ତି? ନା ନା। ନା ତାହେଲେ ଭାଗ୍ୟବାନ କିଏ? ନା ରାଜା ନୁହଁ ମହାରାଜା, ରାଜା ନୁହଁ ମହାରାଜା, ସଂସାରୀ ନୁହଁ ସନ୍ନ୍ୟାସୀଟିଏ, ଯାହାର ଖଣ୍ଡିଏ ମାତ୍ର କୌପିନି ଘୋଡ଼େଇ ହେବାକୁ ଅଛି, ଆଉ କିଛି ନାହିଁ। କୌପିନି ବନ୍ତମ ଖଳୁ ଭାଗ୍ୟବନ୍ତମ।
କୌପିନୀ ପଞ୍ଚକରେ ଶଙ୍କରାଚାର୍ଯ୍ୟ ଲେଖିଲେ, କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ସେଇ ହେଉଛି ଭାଗ୍ୟବନ୍ତ ସଂସାରରେ ଯାର କୌପିନୀ ଖଣ୍ଡେ ଅଛି, କାଲିକି ବିଚାର କରେ ନାହିଁ, ଆଜି କୌପିନୀ ଖଣ୍ଡିଏ ଅଛି, ସେୟାକୁ ଅବଲମ୍ବନ କରି ସେ ଆଗେଇ ଚାଲେ ଆଗକୁ। ତାର ଭରସା ହେଉଛି, ତା ପାପ ଭରସାର ମାପକାଠି ହେଉଛନ୍ତି ତା କାଳିଆ କଳା ଠାକୁର, କୋଠି କୈବଲ୍ୟନାଥ, ଦାରୁଦେବତା ଜଗନ୍ନାଥ, ଦାରୁଦେବତା ଜଗନ୍ନାଥ। ସେଇ ଚକା ନୟନ ଦର୍ଶନ କଲା ପରେ ମନ ଆମର ଅବୁଝା ମନକୁ ବୁଝେଇ ନେଇକିରି ଆମେ ଚାଲିବା ଆଗକୁ। ହଁ, ସତ, ଅବଶ୍ୟ ସତ, ଯାହା ଲେଖିଥିଲେ ଭକ୍ତକବି ଦୀନକୃଷ୍ଣ ପବିତ୍ର ପୁରୁଷୋତ୍ତମ ଧାମକୁ ଚାହିଁ, କେ କହିବ ବଚନ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବିଲକୁଲ ସତ୍ୟ, ବିଚିତ୍ରତା। ଆପଣ ଯମକୁ କେତେବେଳେ ଦେଖିଛନ୍ତି? ଯମ କେଉଁଠି ପୂଜା ହେବା ଦେଖିଛନ୍ତି? ଯମ ମନ୍ଦିର କେଉଁଠି ଦେଖିଛନ୍ତି? ଯମ ଏକ ବସ୍ତୁ ହେଇକରି ପବିତ୍ର ପୁରୁଷୋତ୍ତମ ଧାମରେ ପ୍ରବେଶ କଲାବେଳେ ଆପଣ ଦେଖିବେ। କେଉଁଠି ଦେଖିବେ? ପ୍ରବେଶ କରିଯାଉଛନ୍ତି ପତିତ ପାବନ ବିଗ୍ରହ ଠିକ୍ ଯେଉଁ ଗୁମୁଟରେ ଅଛନ୍ତି, ଗୁମୁଟ ସରିଯାଉଛି, 22 ପାହାଚର ଅୟମାରମ୍ଭ, ସେଇଠି ଗୋଟିଏ ଆୟତାକାର କ୍ଷେତ୍ର ବିଶିଷ୍ଟ, ନା ପଥର ନା ଲୁହା, କ'ଣ ଏପର୍ଯ୍ୟନ୍ତ କେହି କହିପାରିବେ ନାହିଁ। ଗବେଷଣାର ବିଶ୍ୱବସ୍ତୁ ହେଇକରି ପଡ଼ିଛି। ସମସ୍ତଙ୍କର ଅନିସନ୍ଧିତ୍ସୁ ମନ ତାରି ଉପରେ ଲାଖିଯାଏ। ତା ନାଁ ହେଉଛି ଯମ ଖର୍ପର। ଗୋଟେ ଖପରା ପଡ଼ିଛି ସେଠି, ତାକୁ ଯମ ଖର୍ପର ବୋଲି କୁହାଯାଏ ଶାସ୍ତ୍ରରେ। ଯମ ବସିଛନ୍ତି ସେଇ ଜାଗାରେ। ଯେତେବେଳେ ପବିତ୍ର ପୁରୁଷୋତ୍ତମ ଧାମର ପରିକଳ୍ପନା ହେଲା, ଯମ ପ୍ରାର୍ଥନା କଲା, କହିଲା ପ୍ରଭୁ ଇଏ ଧାମ ନା ପୁରୁଷୋତ୍ତମ ଧାମ, ନା ୟା କାହା ସହିତ ତୁଳନା ହେବ? ନା ବୈକୁଣ୍ଠ ସହିତ। ନା ଇଏ କ'ଣ ତାହେଲେ? ନା ମର୍ତ୍ତ୍ୟ ବୈକୁଣ୍ଠ। ନା ଏଠି ମଲେ ଲୋକ କୁଆଡ଼େ ଯିବେ? ନା ଏଠି ମଲେ ଲୋକ ମୁକ୍ତି ପାଇବେ। ଯମ ତୋର କାର୍ତ୍ତି କିଛି ଏଠି ନାହିଁ ରେ ବାପା, ତୋର କାରସାଦି କିଛି ନାହିଁ, ତୋ କାମ ଏଠି କିଛି ନାହିଁ, ତୁ ବିଲକୁଲ ଇନଭାଲିଡ ଏଠି ବାପା, ତୁ ବିଲକୁଲ ଇନଭାଲିଡ। ଏଠି ଜଳରେ ମଲେ ମୁକ୍ତି, ସ୍ଥଳରେ ମଲେ ମୁକ୍ତି, ଅନ୍ତରୀକ୍ଷରେ ମଲେ ମୁକ୍ତି। ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯମ ହାତ ଯୋଡ଼ିଦେଲା, କହିଲା ପ୍ରଭୁ ମୋର କାମ କିଛି ନାହିଁ, ମୋ ଡ୍ୟୁଟି ବୋଲି କିଛି ନାହିଁ, ଆସିବି ଯିବି ଖାଲି ବସିବି ଏମିତି, ମୋତେ ଡ୍ୟୁଟି ଦିଅନ୍ତୁ, ୟାକୁ ଆହୁରି ସଂକୁଚିତ କରିଦିଅନ୍ତୁ। କେଉଁ ଜାଗାରେ ମଲେ ଇଏ ପବିତ୍ର ପୁରୁଷୋତ୍ତମ ଧାମ ପଞ୍ଚକୋଶ ମିଦମ କ୍ଷେତ୍ର, ଏ 5 କୋଷ ପର୍ଯ୍ୟନ୍ତ ବ୍ୟାପିଛି, ଇଏ କ୍ଷେତ୍ରରେ ଯିଏ ମଲା ମୁକ୍ତି ପାଇବ, ତାହେଲେ ମୋର କାମ ଏଠି କ'ଣ ଅଛି? ନାହିଁ, ସଂକୁଚିତ କରିଦିଅନ୍ତୁ ପ୍ରଭୁ। ଯମ ଏକଥା ଲକ୍ଷ୍ମୀ ମାଙ୍କୁ ଆବେଦନ କଲେ। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କୁ କହିଲେ, ଆପଣ ଅଫିସରଙ୍କ ପାଖରେ କାମ ଅଛି, ଅଫିସର ଅମାନିଆ ଅଫିସର, ଅବୁଝା ଅଫିସର, ଜିଦଖୋର ଅଫିସର ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଧର୍ମପତ୍ନୀକୁ ଆୟତ୍ତ କଲେ ଯେମିତି କାର୍ଯ୍ୟ ସଫଳ ହୋଇଥାଏ, ସେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧର୍ମପତ୍ନୀକି ଧରିଲେ ଯମ। ଲକ୍ଷ୍ମୀ ଠାକୁରାଣୀକୁ କହିଲେ, ମା ମୋ କଥା ବୁଝି ଦିଅନ୍ତୁ। ଲକ୍ଷ୍ମୀ ନିବେଦନ କରୁଛନ୍ତି, ବିଚିତ୍ର ନିବେଦନ, ପ୍ରଭୁ ଇଏ କି କ୍ଷେତ୍ର ଆପଣ ତିଆରିଛନ୍ତି, ଯମର ଏଠି କିଛି କାମ ନାହିଁ କି କଥା? ସବୁ ଦେବତାମାନଙ୍କର କିଛି କାମ ଅଛି, ଏଠି ଯମର କେମିତି କାମ ନାହିଁ? ନା ତୁମେ କ'ଣ କହୁଛ? ନା ପବିତ୍ର ପୁରୁଷୋତ୍ତମ ଧାମର ଅନ୍ୟ କେଉଁଠି ପାପ କଲେ ଲୋକ ନିଶ୍ଚୟ ସେ ପାପ ଭାଗି ହେବ, କିନ୍ତୁ ପବିତ୍ର ପୁରୁଷୋତ୍ତମ ଧାମ ଆପଣଙ୍କର ଯେଉଁ ଅପୂର୍ବ କ୍ଷେତ୍ର, ଏ ବର୍ଗାକାର କ୍ଷେତ୍ର ବିଶିଷ୍ଟ 10 ଏକର କ୍ଷେତ୍ର ପରିମିତ ବିଶିଷ୍ଟ ଭୂମିରେ ଆପଣ ଶ୍ରୀବତ୍ସ ଖଣ୍ଡଶାଳ ନାମକ ଏକ ପ୍ରସିଦ୍ଧ ମନ୍ଦିର ଭିତରେ ବର୍ତ୍ତମାନ ହେଇକରି ଅଛନ୍ତି, ଆପଣ ବିଦ୍ୟମାନ ଅଛନ୍ତି। ଏଇ କ୍ଷେତ୍ର ଭିତରେ ଯେ ପାପ କରିବେ ସେ ପାପ ଧରାଯିବ ନାହିଁ। ଯମକୁ ଏଇ ଜାଗାରେ ବସେଇ ଦିଅ। ଖପରା ହେଇ ପଡ଼ିଗଲା ଯମ ଏଠି, ତା ନାଁ ହେଉଛି ଯମ ଖର୍ପର। ଗଲାବେଳେ ଲୋକ କଥା କହେ, ଲୋକ ବିଶ୍ୱାସ କହେ, ଲୋକମାନଙ୍କର କିମ୍ବଦନ୍ତୀ କହେ, ଲୋକମାନେ କହନ୍ତି ଗଲାବେଳେ ପଥରକୁ ମାଡ଼ି ଦେବ, କାହିଁକିନା ତୁମ ପାପତକ ଯମ ନେଇ ଚାଲିଗଲା। ଦର୍ଶନ କରି ଆସିବେ, ଆସିଲା ବେଳେ ଆଉ ପାପକୁ ମାଡ଼ିବେନି। କାହିଁ ମାଡ଼ିବେନି ପାପକୁ? ଯମ ଖର୍ପର। ଯଦି ମାଡ଼ି ବସିଲେ ଆପଣ ପାପତକ ସେ ନେଇ ଚାଲିଯିବ। ପାପତକ ଯେଉଁ ନେଇଛି ପାପତକ ପୁଣି ଛାଡ଼ିଦେବ ଭିତରେ। ଅତଏବ ଆପଣ ଗଲାବେଳେ ପାପ ତାକୁ ମାଡ଼ି ବସିବେ, ଆସିଲା ବେଳେ ତାକୁ ଡେଇଁକିରି ପଳେଇ ଆସିବେ। ଯମ ଖର୍ପର ବୋଲି କୁହାଯାଏ, ପ୍ରସିଦ୍ଧ ଖର୍ପର। ୟାକୁ ମଧ୍ୟ ପ୍ରଣିପାତ କରନ୍ତୁ। ଯମ ଖର୍ପର ଗଲା ପରେ ଆମର ପିତୃ ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ପ୍ରବୃଦ୍ଧ ପିତାମହ, ପ୍ରବୃଦ୍ଧ ପ୍ରବୃଦ୍ଧ ପିତାମହ, 7 ପୁରୁଷ ପର୍ଯ୍ୟନ୍ତ। ସେଇଥିପାଇଁ ତ 22 ପାବଛରେ ବଡ଼ ବଡ଼ିଏ ବଡ଼ ବଡ଼ିଏ ଅନ୍ଧାରେ ଯାଇ ଆଲୁଏ ଆସ, 22 ପାବଛେ ଶ୍ରୀ ମହାପ୍ରସାଦ ଖାଅ, ଗଙ୍ଗା ଯାଅ, ଗୟା ଯାଅ, ଗୌତମ ଯାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ, ଏ ଉକ୍ତି ରହିଛି। 22 ପାବଛରେ ଆମେ ଯାଉଛେ, ଯେଉଁଠି ହେଲେ ସେଠି ମହାପ୍ରସାଦ ପକେଇ ଦେଇ ପଳେଇ ଆସୁଛେ। ମାଙ୍କଡ଼ା ପଥର ଉପରେ ପକେଇ ଦେଉଛେ, ମୁଗୁନି ପଥରରେ ପକେଇ ଦେଉଛେ, ଯେଉଁଠି ପାଇଲେ 22 ପାବଛରେ ପକେଇ ଦେଉଛେ। ନା, ଏ କ୍ଷେତ୍ର ନୁହଁ, ସେଇ ଜାଗାରେ ଗୋଟେ ଖୋପଟିଏ ଅଛି, ସେ ଜାଗାରେ ଗୋଟେ ଖୋପ ଅଛି। ଆପଣ ଦେଖିବେ ଠିକ୍ ଆପଣ ପଶି ଆସିଲା ବେଳକୁ ଦେଉଳ ଭିତରେ ଯମ ଖର୍ପର ଅତିକ୍ରମ କଲା ପରେ ଗୁମୁଟର ଯେଉଁଠି ବଡ଼ ସ୍ତମ୍ଭ ଅଛି, ଗୋଟେ ଛୋଟ ଖୋପଟିଏ ଅଛି, ସେଇ ଖୋପରେ ମହାପ୍ରସାଦ ଆପଣ ପକାଇବେ। ପିତୃପିତାମହଙ୍କୁ ସ୍ମରଣ କରି ଆପଣ ପକାଇବେ ଏବଂ ପିତୃପିତାମହଙ୍କୁ ସ୍ମରଣ କଲା ପରେ ପୁଣି ସ୍ମରଣ କରିବେ ଯେଉଁମାନେ ଅବା ବାନ୍ଧବ ଆମର ବନ୍ଧୁ ଅଟନ୍ତି, ଅନ୍ୟ ଜନ୍ମରେ ବନ୍ଧୁ ଥିଲେ ଏବଂ ଜନ୍ମରେ ବନ୍ଧୁ ନାହାନ୍ତି, ବନ୍ଧୁରେ ବନ୍ଧୁ ଅଛନ୍ତି, ବନ୍ଧୁରେ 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 ବନ୍ଧୁ ଅଛନ୍ତି, ସମସ୍ତେ ମୁକ୍ତି ପାଆନ୍ତୁ ପ୍ରଭୁ। ଏ ମହାପ୍ରସାଦ ତାଙ୍କୁ ଦାନ କରୁଛି। ଯେ ବାନ୍ଧବା ଅବାନ୍ଧବା ଅନ୍ୟ ଜନ୍ମେ ନିବାନ୍ଧବା ତେ ସର୍ବେ ମଖିଳା ଯାନ୍ତୁ, ଯେଉଁ ବୋଲନ୍ତି ପୁରୋହିତ, ସେଇଠି ଆପଣ ଦେଖିବେ ବସିଛନ୍ତି, ସେଇଠି ମହାପ୍ରସାଦ ପକାଇବେ ଆପଣ। ସେଇଠି ଆସିଲା ବେଳେ ମହାପ୍ରସାଦ ପକାଇବେ। ଏବେ ଚାଲିଲେ ଆଗକୁ ଆଗକୁ ଚାଲିବେ ଆପଣ। 22 ପାହାଚ ଅତିକ୍ରମ କରୁଛନ୍ତି। ଯେଉଁ 22 ପାହାଚରେ ସେ ନୃସିଂହ ଭଗବାନ ବିରାଜମାନ କରିଅଛନ୍ତି, ସେ 22 ପାହାଚ ପାହାଚ ନୁହଁ ହୋ, ସିଏ ହେଉଛି ଆମ ଜାତି ପାଇଁ ଏକ ଆହ୍ୱାନ, ସିଏ ହେଉଛି ଆମ ଜାତି ପାଇଁ ଏକ ପ୍ରେରଣା, ସିଏ ହେଉଛି ଆମମାନଙ୍କର ପାପର ମୁକ୍ତି ପାଇଁ ଏକ ଜୀବନ୍ତ ପ୍ରତିଶ୍ରୁତି ଏବଂ ତାହା ହିଁ ଏକ ଆଲେଖ୍ୟ ରୂପରେ ଏ 22 ପାହାଚରେ ପ୍ରବେଶ କରୁ କରୁ ମନ୍ଦିରର ଅୟମାରମ୍ଭ ପୂର୍ବରେ ପୂର୍ବ ଦିଗ ଭାଗରେ ଅୟମାରମ୍ଭ ପର୍ବରେ ଆମେ ତାକୁ ସାକ୍ଷାତ କରିବା। ଠିକ୍ ତାର ବାଁ ପଟେ ଅଛନ୍ତି ଦେବାଦି ଦେବରାଜ ଭଗବାନ ମହାଦେବ। ତାଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥଙ୍କ ମୁହଁ ହେଉଛି ପଶ୍ଚିମକୁ ଆଜ୍ଞା। ବନ୍ଦେ ଦେବ ଉମାପତିମ ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦମ ବନ୍ଦେ ଶିବ ଶଙ୍କରମ। ଭଗବାନ ଶଙ୍କର, ତ୍ରୈଲୋକୀନାଥ, ଭୂତଭାବନ ଶଙ୍କର, ପଶ୍ଚିମମୁଖା ଶଙ୍କର ବିଶ୍ୱନାଥ କହିଲେ ଆମେ ବୁଝେ କାଶୀରେ ଅବସ୍ଥାନ କରୁଥିବା ଦିବ୍ୟାତି ଦିବ୍ୟ ମହାଦେବ ଭଗବାନ, ସେ ଜ୍ୟୋତିର୍ଲିଙ୍ଗଙ୍କର ଆହୁରି ଜ୍ୟୋତିର୍ମୟ ସ୍ୱରୂପ ଯିଏ, ତାଙ୍କୁ ଆମେ କହିବା। ଏଠି କାହିଁକି ଆସିଲେ? ଜଣେ ଖୁଣ୍ଟିଆ ସେବକ ଥିଲେ, ଯାଆନ୍ତି କାଶୀ ବିଶ୍ୱନାଥଙ୍କ ପାଖକୁ ଦର୍ଶନ କରିବାକୁ ଯାଆନ୍ତି। ବୟସର ଆଧିକ୍ୟ ହେତୁ ଗୋଟେ ବର୍ଷ ଯାଇପାରିଲେ ନାହିଁ। ଥରେ ପ୍ରଭୁଙ୍କର 22 ପାହାଚରେ ବସି କାନ୍ଦି ବିଶ୍ୱନାଥଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁ ଏ ବର୍ଷ ଆପଣଙ୍କୁ ଦର୍ଶନ କରିବାକୁ ଯାଇପାରିଲି ନାହିଁ। ଇଏ ଲୋକ କଥାର ଠାକୁର ପ୍ରଭୁ ଯେତେବେଳେ ସ୍ମରଣ କରୁଛନ୍ତି ବାରମ୍ବାର ଦିବ୍ୟ ସ୍ମରଣ କରି ଘରକୁ ପଳେଇ ଆସିଲେ। କହିଲେ ଅଥର୍ବ ହେଇଗଲି, ଆଉ ଚଳତ ଶକ୍ତି ନ ହେଇଗଲି, ଅଚଳ ହେଇଗଲି ପ୍ରଭୁ, ଆପଣ ତ ଚଳଚଞ୍ଚଳ ଚାରି ଯୁଗରେ ଅଛନ୍ତି ସତ୍ୟ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି। ଶ୍ରୀମନ୍ଦିରରେ ପ୍ରାର୍ଥନା କରୁଛି ପ୍ରଭୁ ମୋତେ ଟିକେ ଦର୍ଶନ ଦିଅନ୍ତନି, ଦର୍ଶନ ଦିଅନ୍ତନି। ରାତିରେ ସ୍ୱପ୍ନାଦେଶ ହେଲା, 22 ପାହାଚରେ ଦେଖ ମୋତେ ମୁଁ ଅଛି କି ନାହିଁ। ଆସି ଦେଖିଦେଇ କୃତାର୍ଥ ହେଇଗଲେ। ଆସି ଦେଖିଦେଇ ନିଜ ଅହୋଭାଗ୍ୟ ମଣିଲେ ନିଜକୁ। ପ୍ରଭୁଙ୍କର ଅବସ୍ଥାନ ସେଇଠି ଅଛନ୍ତି ଏବଂ ସିଏ ହେଉଛନ୍ତି କାଶୀ ବିଶ୍ୱନାଥ ଠାକୁର ବିରାଜମାନ କରିଛନ୍ତି ସେଇ ଜାଗାରେ। ଭଗବାନ ଶଙ୍କର 22 ପାବଚ୍ଛର ମଧ୍ୟ ଭାଗରେ ପୁରୋହିତମାନେ ବୈଦିକ ମନ୍ତ୍ର ପାଠ କରି ଜାତି କୂଳ ଏବଂ ଆମର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଶ୍ରଦ୍ଧାରେ ଦେଲାବେଳେ ସେଇଠି ଆମେ ଦର୍ଶନ କରିଥାଏ। ଆହୁରି ଗୋଟିଏ କିମ୍ବଦନ୍ତୀ ଅଛି, ଇଏ ଏଇଠି ବିରାଜମାନ କରିଛନ୍ତି। ମନ୍ଦିରର ଦୁଇଟି ହେଉଛି ବେଢ଼ା, ଗୋଟେ ହେଉଛି ମେଘନାଦ ବେଢ଼ା ଆଉ ଗୋଟେ ହେଉଛି କୁର୍ମ ବେଢ଼ା। ଦୁଇଟି ହେଉଛି ପ୍ରାଚୀର, ଗୋଟେ ହେଉଛି ମେଘନାଦ ପ୍ରାଚୀର ଆଉ ଗୋଟେ ହେଉଛି କୁର୍ମ ପ୍ରାଚୀର। କୁର୍ମ ଆଉ ମେଘନାଦ ୟାର ମଝିରେ ଇଏ ବିଶ୍ୱନାଥ ଶମ୍ଭୁ ଦେବାଦି ଦେବରାଜ ଦର୍ଶନ କରିବା ପାଇଁ, ଆପଣଙ୍କୁ ଦର୍ଶନ ଦେବା ପାଇଁ ଅପଲକ ନେତ୍ରରେ ଚାହିଁଛନ୍ତି ଭଗବାନ, ଆପଣ ଦର୍ଶନ କରିବେ। ୟା ପଛଆଡ଼େ ଆଉ ଗୋଟେ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀ କ'ଣ କହୁଛି କିମ୍ବଦନ୍ତୀ? କିମ୍ବଦନ୍ତୀରେ ଗୋଟେ ଅଦ୍ଭୁତ କଥା। ରାମାବତାରରେ ରାଜୀବ ଲୋଚନ ରଘୁବଂଶନାଥ ଆବିର୍ଭାବ ହେଲେ ଏବଂ ରାଜ୍ୟାଭିଷେକ ହେଲା। ରାଜ୍ୟାଭିଷେକ ହେଲା ବେଳେ ସମସ୍ତେ ଦର୍ଶନ କଲେ, ଦର୍ଶନ କରି ଗଦଗଦ ହେଇଗଲେ, ଦର୍ଶନ କରି କୃତାର୍ଥ ହେଇଗଲେ। ସବୁ ଦେବତା ଦର୍ଶନ କଲା ପରେ ଭଗବାନ ଶଙ୍କର ଆସିଥିଲେ। ଖବର ମିଳିଗଲା ରାମ ରାଜା ହେଇଛନ୍ତି, ରାମଚନ୍ଦ୍ର ରାଜା ହେଇଛନ୍ତି। କିପରି? ବୈଦେହୀ ସହିତମ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ, ସୁବର୍ଣ୍ଣ ସିଂହାସନରେ ବସିଛନ୍ତି, ପାଖରେ ବୈଦେହୀ ବିରାଜମାନ କରିଅଛନ୍ତି। ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ। କିଏ ସେ? ନା ହନୁମାନ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ ତତ୍ତ୍ୱଂ ମୁନୀନ୍ଦ୍ରୀ ପରମ ବ୍ୟାଖ୍ୟାତ ଭରତାଦି ପରିବୃତମ ରାମಂ ଭଜେ ଶ୍ୟାମଳମ। ରାଜୀବ ଲୋଚନ ରଘୁବଂଶନାଥ ରାମଚନ୍ଦ୍ର ରାଜ୍ୟାଭିଷେକରେ ବିରାଜମାନ କରିଅଛନ୍ତି। ଦର୍ଶନ କରିବାକୁ ଆସିଲେ ଭଗବାନ ଶଙ୍କର, ଦେବ ଦେବ ମହାଦେବ। ସଦାବେଳେ କାଳେ କାଳେ ଭଗବାନ ଶଙ୍କର ଶ୍ରୀ ବିଷ୍ଣୁଙ୍କର ଏକ ଅପୂର୍ବ ଅନନ୍ୟ ଉପାସକ, ଅନନ୍ୟ ଅସାଧାରଣ ଉପାସକ। କହିଲେ ମୋ ପ୍ରଭୁ ଆଜି ଅଭିଷେକ ହେଉଛନ୍ତି, ଗଲେ ଛଦ୍ମବେଶରେ ଗଲେ, ପରିକ୍ରମା କଲେ, ଦର୍ଶନ କଲେ, ରାମ ନିର୍ମାଲ୍ୟ ପ୍ରାପ୍ତ ହେଲେ। ଆସୁ ଆସୁ ବିଳମ୍ବ ହେଲା। ଏପଟେ ପାର୍ବତୀ ମହାରାଣୀ କୈଳାସରେ ଅପେକ୍ଷା କରିଛନ୍ତି। ଭଲ ଲୋକ ହୋ, କୁଆଡ଼େ କୁଆଡ଼େ ଯାଉଛନ୍ତି, ଆଜି ଅମୁକ ଆଡ଼େ ଗଲେ, ଶାମୁକ ଆଡ଼େ ଗଲେ, ମୁଁ ରୋଷେଇ କରି ବସିଛି, ସ୍ୱାମୀ ଖାଇଲେ ମୁଁ ପ୍ରସାଦ ପାଇବି, କି କଥା? ବିରକ୍ତ ହେଇ ମା ନ ଖାଇ ଶୋଇପଡ଼ିଛନ୍ତି। ସକାଳୁ ସକାଳୁ ଭଗବାନ ଶଙ୍କର ଗଦଗଦ ଗଦଗଦ ହେଇ ଯାଇ ପହଞ୍ଚିଗଲେ, ସ୍ତବ୍ଧ ଆଉ ମୁଗ୍ଧ ହେଇଯାଇଛନ୍ତି, ଆନନ୍ଦରେ ପ୍ରମତ୍ତ ହେଇକରି ପହଞ୍ଚିଗଲେ ଧୂର୍ଜଟି ଭଗବାନ। କହିଲେ କ'ଣ ଆଜି ଭାରି ଗଦଗଦ? ନା ନିର୍ମାଲ୍ୟ। ନା କି ନିର୍ମାଲ୍ୟ? ରାମ ନିର୍ମାଲ୍ୟ। ନା ରାମ ନିର୍ମାଲ୍ୟ? ନା ରାଜ୍ୟାଭିଷେକ ହେଉଥିଲା, କାହିଁ କୁଆଡ଼ୁ ଆସିଥିଲେ ଦେବ ଗନ୍ଧର୍ବ କିନ୍ନର ନର ଇତ୍ୟାଦି ବାନର ଆଦି ସମସ୍ତେ ଏକାଠି ହେଇଥିଲେ, ପ୍ରସାଦ ପାଉଥିଲେ, ମୁଁ ମଧ୍ୟ ପାଇକିରି ଆସିଛି। ନା ନାଥ, ସବୁଦିନ ତମେ ଖାଇଲା ପରେ ମୁଁ ତମକୁ ଅପେକ୍ଷା କରିଥାଏ, ତମ ପ୍ରସାଦ ଉଚିଷ୍ଟ ପ୍ରସାଦ ଗ୍ରହଣ କରେ। ଆଜି ରାମଙ୍କ ନିର୍ମାଲ୍ୟ ପାଇଲ, ମୁଁ ତମ ସ୍ତ୍ରୀ ଟିକେ ମନେ ପଡ଼ିଲାନି ଏ ଅପୂର୍ବ ମହାପ୍ରସାଦ ମୋ ସ୍ତ୍ରୀ ପାଇଁ ଟିକେ ନେବି ବୋଲି? ତମେ କ'ଣ ସ୍ୱାମୀ, ମୁଁ କ'ଣ ସ୍ତ୍ରୀ, ତମେ କ'ଣ ବିଶ୍ୱାସ, ମୁଁ କ'ଣ ଶ୍ରଦ୍ଧା, କ'ଣ ଆମ ପରିବାର? ମା କାନ୍ଦିଲେ। ଶିବ କହିଲେ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କିଛି ତ ନାହିଁ, ଦେବି କ'ଣ, ନଖ କୋଣରେ ମଧ୍ୟ ନାହିଁ, ଦେବି କ'ଣ? ମା ଭଗବତୀ ପାର୍ବତୀ ମା ରାମଙ୍କୁ ସ୍ମରଣ କଲେ। ପ୍ରଭୁ ସ୍ୱପ୍ନରେ ଆସିଲେ। କୁହାଯାଏ ପ୍ରଭୁ ସ୍ୱପ୍ନରେ ଆସି କହିଲେ କ'ଣ କହୁଛ ମା? ନା ମୋ ସ୍ୱାମୀ ଆପଣଙ୍କ ପ୍ରସାଦ ପାଇଲେ, ମୋତେ ଦେଲେ ନାହିଁ। ନା ତମର କ'ଣ ଇଚ୍ଛା? ନା ଏମିତି ଗୋଟେ ଯୁଗରେ ଆପଣ ଆବିର୍ଭାବ ହେବେ, ଯେଉଁ ରୂପରେ ହୁଅନ୍ତୁ, ମୁଁ ପ୍ରସାଦ ପାଉଥିବି, ମୋ ସ୍ୱାମୀ ମାଗିଲେ ମଧ୍ୟ ସେ ପାଇପାରୁନଥିବେ। ନା ତଥାସ୍ତୁ। ନା କେବେ ପ୍ରଭୁ? ନା ରାମାବତାର ପରେ କୃଷ୍ଣାବତାର, ଏଇ ରାମ ତାପରେ ଜଗନ୍ନାଥ ରୂପରେ ଆସିବେ। ଯୋଇ ରାମ ସୋଇ ଜଗଦୀଶା, ଜିନହିକେ ଅନ୍ତନ ପାବତ ଶେଷା। ସେ ରାମଚନ୍ଦ୍ର ଜଗନ୍ନାଥ ରୂପରେ ଆସିବେ, ଅଧାଗଢ଼ା ବିଗ୍ରହ ରୂପରେ ଆସିବେ। ହେ ପାର୍ବତୀ ଅମ୍ବା, ତୁମେ ରହିବ ଦକ୍ଷିଣ ଏବଂ ପଶ୍ଚିମ କୋଣରେ, ନୈଋତ କୋଣରେ, ତମ ନାଁ ହେବ ବିମଳା ଭୈରବୀ ଯଦା, ଆପଣ ବିମଳା ରୂପରେ ବିରାଜମାନ କରିବେ। ମୋତେ ମୁଁ ରାମଚନ୍ଦ୍ର ଜଗନ୍ନାଥ ରୂପରେ ପୂଜା ପାଇବି, ମୋତେ ଷୋଡ଼ଶ ଉପଚାର ପୂଜା ହେବ, ଥାଳି ଖେଚୁଡ଼ି ଭୋଗ ହେବ। ସେଇ ଭୋଗ ତମ ପାଖରେ ମାଆଙ୍କୁ ଭୋଗ ଲାଗିଲେ ମା ପ୍ରସାଦ ହେତୁ ତା ନାଁ ମହାପ୍ରସାଦ ହେବ। କୃତାର୍ଥ ହେଲି ପ୍ରଭୁ। ମା ଭବାନୀ କହିଲେ କୃତାର୍ଥ ହେଲି ପ୍ରଭୁ। କହିଲେ ପ୍ରଭୁ ମୁଁ ଯାହା ମାଗିଥିଲି ତ ମିଳିଲାନି। ନା ମାନେ? ନା ତମେ ତ ପ୍ରସାଦ ପାଇବ, ତମ ପ୍ରସାଦ ମୁଁ ପ୍ରଥମେ ପାଇବି। ହେଇଗଲା ମହାପ୍ରସାଦରୁ ମହାପ୍ରସାଦ ହେଇଗଲା ଗୋଟେ କଥା। ଆଚ୍ଛା ମୋ ସ୍ୱାମୀ କଥା? ନା ତମ ସ୍ୱାମୀ ଦେବ ଦେବ ମହାଦେବ ଭୂତଭାବନ ଶଙ୍କର କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର ଭଗବାନ ମୋର ଦୁଆର ମୁହଁରେ, ଜଗନ୍ନାଥଙ୍କ ଦୁଆର ମୁହଁରେ 22 ପାବଛରେ କାଶୀ ବିଶ୍ୱନାଥ ରୂପରେ ବିରାଜମାନ କରିଥିବେ। ସମସ୍ତେ ଆନନ୍ଦ ବଜାରରେ ହାତ ଧୁଆ ଧୋଇ ହେଇ, ଖା ପିଅ ହେଇ, ସବୁଯାକ ମହାପ୍ରସାଦ ଧୁଆ ଧୋଇ ହେଇ ଯାଇକିରି ଯେତେବେଳେ ଯାଉଥିବେ, ବିଶ୍ୱନାଥ ମାଗୁଥିବେ ମୋତେ ପ୍ରସାଦ ଦିଅ, ମୋତେ ପ୍ରସାଦ ଦିଅ, ବାପା ଆଉ ନଥିବ, ସମସ୍ତେ ଖାଇ ଦେଇଥିବ, ହାତ ଦିଅ ପାଇବେ କୁଆଡ଼ୁ? ତେଣୁ ଗୋଟେ ଅବସ୍ଥା, ଗୋଟେ ଯୁଗରେ ସ୍ୱାମୀ ଖାଇ ସ୍ତ୍ରୀକି ଦେଇନଥିଲେ ବୋଲେ, ଆଉ ଗୋଟେ ଯୁଗରେ ସ୍ତ୍ରୀ ଖାଇ ସ୍ୱାମୀ ପାଉନାହାନ୍ତି, ହାତ ବଢ଼ୁଛନ୍ତି, କେହି ତାକୁ ଦେଉନାହାନ୍ତି। ସେଇ ହେତୁ ବିଶ୍ୱନାଥ ସେଠି ବିରାଜମାନ କରିଛନ୍ତି। ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତ ରିଲେ ବ୍ରଜ ନାରୀ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।